ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆଇପିଏଲ୍ 2026 ମହାସମରର 11ଟି ମୁକାବିଲା ସରିସାରିଛି। ଆଜି ସନ୍ଧ୍ୟା 7ଟାରେ କୋଲକାତାର ଇଡେନ୍ସ ଗାର୍ଡେନ୍ସରେ 12ତମ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବାକୁ ଯାଉଛି। ପୂର୍ବରୁ ଯଦି ଆମେ ରେକର୍ଡ କଥା କହିବା, ପୂର୍ବରୁ ପଞ୍ଜାବ ତାର ଅପରାଜୟ ଧାରା ଜାରି ରଖିଥିବା ବେଳେ କୋଲକାତା ପରାଜୟର ଧାରା ଜାରି ରଖିଛି। ତେବେ ଏ ପରାଜୟର ପ୍ରତିଶୋଧ ଆଜିର ମ୍ୟାଚ୍ରେ ନେବ କି ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ'ଣ ରହିଛି ଉଭୟ ଦଳର ହେଡ୍ ଟୁ ହେଡ୍ ରେକର୍ଡ ଏବଂ କ'ଣ ରହିବ ଆଜିର ମ୍ୟାଚ୍ର ରଣନୀତି? ଆମର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମାନସ। ମାନସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ମାନସ, ଯେମିତି ମୁଁ କହୁଥିଲି କି ପୂର୍ବ ରେକର୍ଡ କଥା ଯଦି ଆମେ କହିବା, କୋଲକାତା ତାର ଦୁଇଟି ମ୍ୟାଚ୍ ହାରିସାରିଛି। ସେପଟେ ଯଦି ପଞ୍ଜାବ କଥା କହିବା, ପଞ୍ଜାବ ମଧ୍ୟ ଅପରାଜୟ ଇନିଂସ ଜାରି ରଖିଛି ଏବଂ ସେ ମଧ୍ୟ ଚେଷ୍ଟା କରିବ ଆଗକୁ ଏହି ଜିତିବା ଇନିଂସଟା ଆଗକୁ ମଧ୍ୟ ଲାଗି ରହୁ। କିନ୍ତୁ ଗୋଟିଏ ପଟେ ଆଜି କୋଲକାତା ମଧ୍ୟ ତାର ପରାଜୟର ପ୍ରତିଶୋଧ ନେବ ବୋଲି ଆଶା କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଡେନ୍ ଗାର୍ଡେନ୍ସରେ ଖେଳାଯାଉଛି, ନିଜ ଘରୋଇ ମଇଦାନରେ ଖେଳାଯାଉଛି, ତ କୋଲକାତା ପାଇଁ ଏହା କେତେ ସୁହାଇବ ବୋଲି ଭାବୁଛନ୍ତି?
ଦେଖ ସୌଭାଗ୍ୟ, ଆଜି ସିଟି ଅଫ୍ ଜୟରେ ମ୍ୟାଚ୍ ହେଉଛି, ମାନେ କୋଲକାତାର ଇଡେନ୍ ଗାର୍ଡେନରେ, ହୋମ୍ ଗ୍ରାଉଣ୍ଡ କୋଲକାତାର, କେକେଆର୍ ପାଇଁ ହୋମ୍ ଗ୍ରାଉଣ୍ଡ ଏଇଟା। କାରଣ ଆର ପୂର୍ବ ଦୁଇଟା ମ୍ୟାଚ୍ କୋଲକାତା ହାରି ସାରିଛି। ତେଣୁକରି ହୋମ୍ ଗ୍ରାଉଣ୍ଡରେ ଯେହେତୁ ମ୍ୟାଚ୍ ହେଉଛି, ଆଜି ନିହାତି ଜିତିବାକୁ ଚେଷ୍ଟା କରିବ। ସେ ପରାଜୟର ଧାରାଟାକୁ ଭାଙ୍ଗି ବିଜୟ ପାଇଁ ନିଜେ ସେତୁ ତିଆରି କରିବ। ତେଣୁକରି ଆଜି ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ସହିତ କୋଲକାତା ନାଇଟ୍ ରାଇଡର ଖେଳିବ। ତେବେ ପଞ୍ଜାବ କିଙ୍ଗସ୍ ଦେଖି ହେଡ଼୍ ଟୁ ହେଡ଼୍ ମ୍ୟାଚ୍ ଦେଖିବା ଯଦି ଆମେ, ଟୋଟାଲ୍ ପଞ୍ଜାବ କିଙ୍ଗସ୍, କୋଲକାତା ନାଇଟ୍ ରାଇଡର 34ଟି ମ୍ୟାଚ୍ ଆଇପିଏଲ୍ରେ ଖେଳିଛନ୍ତି। 34ଟି ମ୍ୟାଚ୍ ଭିତରୁ କେକେଆର୍ 21ଟିରେ ଜିତିଛି, ବାଜିମାତ କରିଛି, ଆଉ ପଞ୍ଜାବ କିଙ୍ଗସ୍ 13ଟି ମାତ୍ର ଜିତିଛି। ଯଦି ପୂର୍ବ ଚାରିଟି ମ୍ୟାଚ୍ କଥା ଦେଖିବା, ପୂର୍ବ ଚାରିଟି ମ୍ୟାଚ୍ରେ ପଞ୍ଜାବ ତିନିଟି ମ୍ୟାଚ୍ ଜିତିଛି, କେକେଆର୍ ଗୋଟିଏ ମ୍ୟାଚ୍ ଜିତିଛି। ଆଉ ଗୋଟେ କଥା ଆମେ ନଜର ପକାଇବା କି ପଞ୍ଜାବର ଯିଏ ଅଛନ୍ତି ସରପଞ୍ଚ ସାହେବ ଶ୍ରେୟସ ଆୟର, ଶ୍ରେୟସ ଆୟର ପୂର୍ବରୁ କୋଲକାତା ନାଇଟ୍ ରାଇଡରରେ କ୍ୟାପ୍ଟେନ୍ ଥିଲେ, କୋଲକାତା ନାଇଟ୍ ରାଇଡରକୁ ଟ୍ରଫି ବି ଜିତାଇଛନ୍ତି। ସେ ଏବେ କୋଲକାତା ନାଇଟ୍ ରାଇଡର ଛାଡ଼ି ପଞ୍ଜାବ କିଙ୍ଗସକୁ ଯାଇଛନ୍ତି। ପଞ୍ଜାବ କିଙ୍ଗସକୁ ପୂର୍ବ ବର୍ଷ ଆଇପିଏଲ୍ ଫାଇନାଲ୍ ପର୍ଯ୍ୟନ୍ତ ନେଇଥିଲେ, କିନ୍ତୁ ଗୋଟେ ଫାଇନାଲରେ ଜିତି ପାରିନଥିଲେ। କିନ୍ତୁ ଆଜିର ମ୍ୟାଚ୍ ଦେଖିବାକୁ ଗଲେ କୋଲକାତା ପଞ୍ଜାବ କିଙ୍ଗସ୍ ନିହାତି ତାର ବିଜୟ ଧାରାକୁ ଜାରି ରଖିବାକୁ ଚେଷ୍ଟା କରିବ। ଇଡେନ୍ ଗାର୍ଡେନ୍ ଭଲ ପିଚ୍, ଆଉ ଶ୍ରେୟସ ଆୟରଙ୍କ ପାଇଁ ଲକି ପିଚ୍ କହିବାକୁ ଗଲେ, କାରଣ ସେଇଠୁ ସେ କୋଲକାତା ନାଇଟ୍ ରାଇଡରକୁ ପୂର୍ବରୁ ଫାଇନାଲ୍ ପର୍ଯ୍ୟନ୍ତ ନେଇକି ଯାଇଥିଲେ ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିକି। ତେଣୁକରି ଆମେ ଯଦି ଏପଟରେ ଦେଖିବା, ଯଦି ରାହାଣେ ସେନା କଥା ଦେଖିବା, କେକେଆର୍ ଯେହେତୁ ହୋମ୍ ଗ୍ରାଉଣ୍ଡ ହେଉଛି, ତାଙ୍କ ନିଜସ୍ୱ ପଡ଼ିଆ, ନିଜସ୍ୱ ଦର୍ଶକ ଥିବେ, ତାଙ୍କରି ମଝିରେ କୋଳାହଳରେ ଖେଳିବେ, ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ।
ନିହାତି ଭାବରେ ମାନସ, ଏଇଟା ଗୋଟେ କଥା ଅଛି, ଯେମିତି ଆମେ ବିଗତ ବର୍ଷ ଯଦି କଥା କହିବା, ତେବେ ଫାଇନାଲରେ ପହଞ୍ଚି ସାରିଥିଲା ପଞ୍ଜାବ। ଗୋଟିଏ ପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା କହିବା, ପଞ୍ଜାବ କଥା କହିବା, ଉଭୟ ଦଳ ଫାଇନାଲରେ ଆସିଥିଲେ, କିନ୍ତୁ ଦୀର୍ଘ 18 ବର୍ଷ ବ୍ୟବଧାନ ପରେ ବାଙ୍ଗାଲୋର ଟ୍ରଫି ନେଇଥିଲା, ପଞ୍ଜାବ ଏଥିରୁ ମାନେ ବ୍ୟତିକ୍ରମ ହୋଇଥିଲା। ତ ଚଳିତ ବର୍ଷ ସେଇ ବିଜୟର ଧାରା ବର୍ତ୍ତମାନ ସୁଦ୍ଧା ତ ଜାରି ରହିଛି। ଆମେ ଯଦି ପ୍ରଭସିମରନ ସିଂଙ୍କ କଥା କହିବା, ପ୍ରିୟାଂଶ ଆର୍ଯ୍ୟଙ୍କ କଥା କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି କୁପର କନଲି। ଏମାନଙ୍କର ପ୍ରଦର୍ଶନ ଆଜିର ଦିନରେ ସେତିକି ପ୍ରଭାବ ପକାଇବ କି ଯେତିକି ପୂର୍ବ ମ୍ୟାଚ୍ରେ ପକାଇଥିଲା?
ନିହାତି ଭାବେ। ପୂର୍ବ ମ୍ୟାଚ୍ରେ ଆପଣ ଦେଖିବେ, ପ୍ରିୟାଂଶ ଆର୍ୟା କଥା ଦେଖନ୍ତୁ, ପ୍ରଭସିମରନ କଥା ଦେଖନ୍ତୁ, ଇଏ ଓପନିଂ ବ୍ୟାଟର ହେଲେ ପଞ୍ଜାବ କିଙ୍ଗସର। ତେଣୁକରି ଓପନିଂ ଆସିକି ସେ ବେସ୍ ତିଆରି କରିବେ। ପ୍ରିୟାଂଶ ଆର୍ୟା ଆଉ ଆପଣଙ୍କ ପ୍ରଭସିମରନ ଆସିକି 6 ଓଭର ମଧ୍ୟରେ ପଞ୍ଜାବ କିଙ୍ଗସ୍ ପାଇଁ ଗୋଟେ ବେସ୍ ତିଆରି କରନ୍ତି। ପାୱାର ପ୍ଲେୟର 6 ଓଭରରେ ରନ୍ ପାଖାପାଖି 70, 75 କିମ୍ବା 60 ପ୍ଲସ୍ କରିଦେଲା ପରେ ଟିମ୍ ପାଇଁ ସହଜ ହୋଇଯାଏ। ମିଡ଼ିଲ୍ ଅର୍ଡ଼ରରେ ଆସିବେ କିଏ ଆପଣଙ୍କର ଆସିବେ? ଶ୍ରେୟସ ଆୟର ଆସିବେ। ଶ୍ରେୟସ ଆୟର ବ୍ୟାକବୋନ୍ ପଞ୍ଜାବ କିଙ୍ଗସର, ଅଧିନାୟକ ନିଜେ। ଗତ ମ୍ୟାଚ୍ରେ 50 ରନ୍ ପିଟି ସାରିଛନ୍ତି, ସେ ଫର୍ମରେ ଅଛନ୍ତି, ପୂର୍ବରୁ ବି ତାଙ୍କ ରେକର୍ଡ଼ ବହୁତ ଭଲ ଅଛି। ତେଣୁକରି ନିହାତି ଭାବେ ସୁହାଇବ ପଞ୍ଜାବ କିଙ୍ଗସ୍। ତାପରେ ସବୁଠୁ ବଡ଼ କଥା ହେଲା ଟସ୍। ଟସ୍ ଯିଏ ଜିତିବ ତା ପାଇଁ ମ୍ୟାଚ୍ କହିବାକୁ ଗଲେ ମ୍ୟାଚ୍ ସିଏ ଅଧେ ଜିତିଗଲା ବୋଲି ଆମେ କହିପାରିବା। କାରଣ ଟସ୍ ଜିତିଲା ମାନେ ସେକେଣ୍ଡ ସେ ବ୍ୟାଟିଂ ନେବେ ନିହାତି। ପ୍ରାୟ ସମସ୍ତେ ଟି20ରେ ସମସ୍ତେ ସେକେଣ୍ଡ ବ୍ୟାଟିଂ ହିଁ ନିଅନ୍ତି। ତେଣୁକରି ଆମେ ଯଦି ଦେଖିବା, ଟସ୍ ଏଠି ଗୁରୁତ୍ୱପୂର୍ଣ୍ଣ ବହନ କରିବ। ତେଣୁକରି ଟସ୍ ଜିତିଲା ମାନେ ମନେକର ପଞ୍ଜାବ ଜିତୁଛି, ପଞ୍ଜାବ ଟସ୍ ଜିତିକି ନେଇପାରେ, ଫିଲ୍ଡିଂ ନେଇପାରେ। ଯଦି କୋଲକାତା ଜିତିବ, କୋଲକାତା ନିହାତି ଭାବେ ଫିଲ୍ଡିଂ ନେବ, କାରଣ ସେମାନେ ଚେସ୍ କରିକି ଖେଳିବାକୁ ଚେଷ୍ଟା କରିବେ। ଗତ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର ପୂର୍ବ ଦୁଇଟା ମ୍ୟାଚ୍ ହାରିଛି। ତେଣୁକରି ଆମେ ଦେଖିବାକୁ ପଡ଼ିବ, କୋଲକାତା ନାଇଟ୍ ରାଇଡର ନିହାତି ଏ ମ୍ୟାଚ୍ରେ ଭଲ ଖେଳିବ।
ନିହାତି ଭାବରେ। ମାନସ, ଏଇଠି ଆଉ ଗୋଟେ କଥା ଆସେ, ଆମେ ଫୋର୍ଥ ଅମ୍ପାୟାରରେ ପୂର୍ବରୁ ମଧ୍ୟ ଅନେକ ମ୍ୟାଚ୍ ବିଷୟରେ ଆଲୋଚନା କରିସାରିଛେ, ତାର ହେଡ୍ ଟୁ ହେଡ୍ ରେକର୍ଡ ବିଷୟରେ ଦେଖିସାରିଛେ। କିଛି ଦର୍ଶକଙ୍କର ପ୍ରତିକ୍ରିୟା ଆସିଥିଲା, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆମ କମେଣ୍ଟ ବକ୍ସରେ ଆସିଥିଲା କି ବାସ୍ତବିକ ଚଳିତ ବର୍ଷ ଆଇପିଏଲ୍ କୋଲକାତାରେ କୋଲକାତା ନାଇଟ୍ ରାଇଡର୍ସର ଯଦି କଥା କହିବା, ଗୋଟେ ସନ୍ତୁଳିତ ଦଳ ଗଠନ କରିବାରେ କୋଲକାତା ବିଫଳ ହୋଇଛି। ଏ ପ୍ରତିକ୍ରିୟାକୁ ନେଇ ଆପଣ କ'ଣ କହିବା ଚାହିଁବେ? ବାସ୍ତବିକ ଯେଉଁ ଦଳ ଗଠନ କରିପାରିଥାନ୍ତା, ବୋଲିଂ କ୍ଷେତ୍ରରେ ହେଉ, ବ୍ୟାଟିଂ କ୍ଷେତ୍ରରେ ହେଉ, ସେତିକି ସେମିତି ଗୋଟେ ବିଧିବଦ୍ଧ ଦଳ ଗଠନ କରିବାରେ କୋଲକାତା ବିଫଳ ହେଇଛି କି ବାସ୍ତବିକ?
ଆପଣ ନିଶ୍ଚିତ ଭାବେ ଦେଖିବେ, କୋଲକାତାର ସନ୍ତୁଳିତ ଦଳ ଏବେ ନାହିଁ। ଆପଣଙ୍କର ତାଙ୍କର ଆପଣ ଯେଉଁ ହର୍ଷିତ ରାଣା ଇଞ୍ଜୋର୍ଡ଼ ହେଇକି ଅଛନ୍ତି, ବୋଲିଂ ବିଭାଗ ପୁରା ଡାଉନ୍ ହେଇକି ଅଛି। ପୂର୍ବରୁ ଆମେ ଦେଖିବା ଅଜିଙ୍କ୍ୟ ରାହାଣେ ଯେଉଁ ଡୋମେଷ୍ଟିକ୍ରେ ଭଲ କରିଛନ୍ତି, କିନ୍ତୁ ଏବେ ଟିକେ ନାକୁ ଫର୍ମଲେସ୍ ଅଛନ୍ତି। ଫର୍ମଲେସ୍ ନ କହିଲେ ବି ଟିକେ ଖେଳିବା ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଏପର୍ଯ୍ୟନ୍ତ ସେ କଣ୍ଡିସନ୍ ସହିତ ଠିକ୍ସେ ଯାଇପାରୁନାହାନ୍ତି। ତେଣୁକରି ନିହାତି ଭାବେ ଆଉ ତାଙ୍କର ଅନ୍ୟ ପିଲାଙ୍କୁ ଦେଖିଲେ ବି ମିଡ଼ିଲ୍ ଅର୍ଡ଼ର ଠିକ୍ସେ ଖେଳି ପାରୁନାହାନ୍ତି। ରିଙ୍କୁ ସିଂ ବି ଲାଷ୍ଟ ଅଛନ୍ତି, ରିଙ୍କୁ ସିଂ ବି ଉପ ଅଧିନାୟକ ଅଛନ୍ତି, ଟିକେ ତାଙ୍କୁ ଟିକେ ଖେଳିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଟିକେ ଟାଇମ୍ ନିଅନ୍ତି। କିଛି ଅଛନ୍ତି ଟିମ୍ ଅଛନ୍ତି, ଟିକେ ଟାଇମ୍ ନିଅନ୍ତି। ପ୍ରଥମରୁ ଗୋଟେ ଦୁଇଟା ମ୍ୟାଚ୍ ହାରନ୍ତି, ପୁଣି ପଛକୁ ଦେଖାନ୍ତି ତାଙ୍କର, ପୁଣି ଆଉ ଥରେ ବିଜୟ ଧାରାକୁ ଜାରି ରଖନ୍ତି।
ସେମାନେ ଏଇଠି ବି ରିଙ୍କୁ ସିଂଙ୍କ କଥା ଆସେ, ଯଦି ଆମେ ବରୁଣ ଚକ୍ରବର୍ତ୍ତୀଙ୍କ କଥା ମଧ୍ୟ କହିବା ବୋଲିଂ କ୍ଷେତ୍ରରେ, ତ କେଉଁଠି ନା କେଉଁଠି ବ୍ୟାଟିଂ ଏବଂ ବୋଲିଂ ଆଜିର ମ୍ୟାଚ୍ର, ଯେହେତୁ ଦୁଇଟି ମ୍ୟାଚ୍ ହାରିସାରିଛି କୋଲକାତା, ଉଭୟ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି କୋଲକାତା ଟିମ୍କୁ। ବରୁଣ ଚକ୍ରବର୍ତ୍ତୀଙ୍କ କଥା କ'ଣ କହିବା? ଯଦି ସେ ସେତିକି ପ୍ରଭାବ ପକାଇ ପାରିବେ କି ବରୁଣ ଚକ୍ରବର୍ତ୍ତୀ ଏବଂ ରିଙ୍କୁ ସିଂଙ୍କ ବ୍ୟାଟିଂ କ୍ଷେତ୍ରରେ ସେତିକି ପ୍ରଭାବ ପକାଇବେ ବୋଲି ଭାବୁଛନ୍ତି କି ଆଜିର ମ୍ୟାଚ୍ରେ?
ବରୁଣ ଚକ୍ରବର୍ତ୍ତୀ ହେଲେ ମିଷ୍ଟ୍ରି ସ୍ପିନର। ବରୁଣ ଚକ୍ରବର୍ତ୍ତୀ ରୋହିତ ଶର୍ମାଙ୍କ ସହିତ ଯେଉଁ ୱାର୍ଲଡ଼ କପ୍ ଖେଳିଥିଲେ, ଟି20 ୱାର୍ଲଡ଼ କପ୍ ଆପଣ ଦେଖିବେ, ଟି20 ୱାର୍ଲଡ଼ କପ୍ ଜିତେଇଥିଲେ। କିନ୍ତୁ ଯେଉଁ ଟି20 ୱାର୍ଲଡ଼ କପ୍ ଯେତେବେଳେ ଅଧିନାୟକ ଅଣ୍ଡରରେ, ଆପଣଙ୍କର ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକ ଅଣ୍ଡରରେ ଖେଳିଲେ, ଏତେ ଭଲ ବୋଲିଂ ତାଙ୍କର ନଥିଲା। ତଥାପି ଭଲ ଓଭରଅଲ୍ ଭଲ କରିଥିଲେ, କିନ୍ତୁ ଏତେ ଭଲ ନଥିଲା, ଫର୍ମ ତାଙ୍କର ଏତେ ନଥିଲା, ବଲ୍ ସେତେ ଟର୍ନ ହେଉନଥିଲା ତାଙ୍କୁ। ସିଏ ଗୁଗଲିରେ ବେଶୀ ବ୍ୟାଟରଙ୍କୁ ଚକମା ଦିଅନ୍ତି। ତେଣୁକରି ଏବେ ଯେହେତୁ ଟିକେ ସେ ଫର୍ମଲେସ୍ ଅଛନ୍ତି, ଆସିଯିବେ ନିହାତି ଭାବେ ମ୍ୟାଚ୍ ଗୋଟେ ଦୁଇଟା ମ୍ୟାଚ୍, ତିନି ଚାରିଟା ମ୍ୟାଚ୍ ଗଲା ପରେ ଆସିଯିବେ। କିନ୍ତୁ ବରୁଣ ଚକ୍ରବର୍ତ୍ତୀ କ୍ଲାସ୍ ପ୍ଲେୟାର, ତାଙ୍କୁ ଖେଳିବା ଟିକେ କଷ୍ଟ ହୁଏ। ବହୁତ ପ୍ଲେୟାରଙ୍କୁ ଖେଳିବାକୁ କଷ୍ଟ। ମିଷ୍ଟ୍ରି ସ୍ପିନର, ଆପଣ ଗୁଗଲି ମାରିବେ, ଜାଣିପାରିବେନି ଟୋଟାଲି, ବଲ୍ ୱିକେଟ୍ରେ ଯାଇକି ଲାଗେ, ଆଉଟ୍ ହେଇଯାନ୍ତି ପିଲା। ତେଣୁକରି ନିହାତି ଭାବେ। ଆଉ ଯେଉଁ ରିଙ୍କୁ ସିଂ କି କଥା କହିବା ଆମେ, ରିଙ୍କୁ ସିଂ ହେଲା ଡେଥ୍ ଓଭର ସ୍ପେଶାଲିଷ୍ଟ। ଡେଥ୍ ତାଙ୍କ ପାଇଁ ବେଶୀ ନୁହେଁ, 2ରୁ 3 ଓଭର ଥିବ, ଲାଷ୍ଟରେ ଆସିବେ, ଆରାମସେ ରନ୍କୁ 30-40 ରନ୍ ଯୋଡ଼ିଦେବେ, ଯୋଡ଼ି ଦେଇକି ମ୍ୟାଚ୍ ରନ୍କୁ ବଡ଼ ସ୍କୋର ନେଇକି ଛିଡ଼ା କରିଦେବେ ଟିମ୍କୁ। ତେଣୁକରି ରିଙ୍କୁ ସିଂ ଖେଳିବେ, ନିହାତି ଖେଳିବେ। ଟି20 ୱାର୍ଲଡ଼ କପ୍ ବି ଖେଳୁଥିଲେ ସିଏ, ନିହାତି ଖେଳିବେ, ଭଲ ଅବଶ୍ୟ ନିହାତି କରିବେ ସିଏ।
ତ କୋଉଠି ନା କୋଉଠି ଗୋଟେ ଆଶା ରହିଛି, ଆଜି ମଧ୍ୟ କୋଲକାତା ଇଡେନ୍ ଗାର୍ଡେନ୍ସରେ ଖେଳିବା ପାଇଁ ଯାଉଛି, ତ ପୂର୍ବ ଦୁଇଟି ପରାଜୟର ପ୍ରତିଶୋଧ ନେବ ବୋଲି ମଧ୍ୟ ଆଶା କରାଯାଉଛି। ଉଭୟ ଦଳ ନିହାତି ଭାବରେ ସେମାନଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ମୁଁ ଟିକେ ଆସିବି ପଞ୍ଜାବ ପାଖକୁ। ଯଦି ଆସିବା ବର୍ତ୍ତମାନ ଆମେ କହିବା, ଯଦି ଜାଭିୟର ବାର୍ଟଲେଟଙ୍କ କଥା କୁହନ୍ତୁ, ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ୟୁଜବେନ୍ଦ୍ର ଚହଲଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ବୋଲିଂ କ୍ଷେତ୍ରରେ ଯେତିକି ଭାରି ପଡ଼ିଛନ୍ତି ଅନ୍ୟ ଦଳ ଉପରେ, କୋଲକାତା ଉପରେ ସେତିକି ପ୍ରଭାବୀ ସାବ୍ୟସ୍ତ ହେବେ ବୋଲି ଭାବୁଛନ୍ତି କି?
ନିହାତି ଭାବେ କୋଲକାତା ସହିତ ପ୍ରଭାବୀ ସାବ୍ୟସ୍ତ ହେବେ। ଆପଣ ନିହାତି ଦେଖିବେ, ତାଙ୍କର ମାର୍କୋ ୟାନସନ୍ ଅଛନ୍ତି, ଯିଏ ସାଉଥ ଆଫ୍ରିକାର ଅଲରାଉଣ୍ଡର, ବୋଲିଂ ବିଭାଗ ସେ ସମ୍ଭାଳୁଛନ୍ତି ଆପଣ ପଞ୍ଜାବ ପଟରୁ। ତେଣୁକରି ଅନ୍ୟ ଯିଏ ଅଛନ୍ତି, ଜାଭିୟର ବାର୍ଟଲେଟ୍ ଅଛନ୍ତି, ନିହାତି ଅର୍ଶଦୀପ ସିଂ ଟି20 ସ୍ପେଶାଲିଷ୍ଟ କହିବାକୁ ଗଲେ T20 specialist bowler. Ball swing ପ୍ରଥମ 6 ଓଭରରେ ବଲ୍ ସୁଇଙ୍ଗ କରନ୍ତି, ଯେଉଁ ଯେତେବେଳେ ଆସନ୍ତି, ଡେଥ୍ ଓଭର ଆସନ୍ତି, କେବଳ ୟର୍କର ମାରନ୍ତି। ଆଉ ୱାଇଡ଼ ଲେନ୍ଥ ୟର୍କର ତାଙ୍କର ସବୁଠୁ ଯେଉଁ ବେଷ୍ଟ ବୋଲିଂ। ୱାଇଡ଼ ଲେନ୍ଥ ୟର୍କର ଖେଳିବାକୁ ସବୁ ପ୍ଲେୟାର ଭଲ ପାଆନ୍ତି ନାହିଁ। ବଲ୍ ଯଦି ୟର୍କର ଲେନ୍ଥ ବଲ୍ ୱିକେଟ୍କୁ ଆସିବ, ତାହେଲେ ଟିକେ ବ୍ୟାଟ୍ସମ୍ୟାନ୍ ଖେଳି ଦିଅନ୍ତି, କିନ୍ତୁ ୱାଇଡ଼ ଲେନ୍ଥ ୟର୍କରକୁ ସହଜେ ଖେଳି ହେବନି, କାରଣ ବ୍ୟାଟ୍ ଲାଗି କ୍ୟାଚ୍ ହେଇଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଅର୍ଶଦୀପ ଅଛନ୍ତି ମାନେ କିଛି ଟେନସନ୍ ନାହିଁ। ପଞ୍ଜାବ କିଙ୍ଗସ୍ ନିହାତି ନିଜର ବିଜୟ ଧାରାକୁ ଜାରି ରଖିବ, କୋଲକାତାକୁ ହରାଇବାକୁ ଚେଷ୍ଟା କରିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରମେୟ ଡିଜିଟାଲର ଆମ ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାରରେ। ଆଜି ଆଇପିଏଲ୍ 2026 ମହାସମରର 12ତମ ମୁକାବିଲା ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ସହିତ। ସନ୍ଧ୍ୟା ଠିକ୍ 7ଟାରେ ଟସ୍ ପଡ଼ିବ କୋଲକାତାର ଇଡେନ୍ ଗାର୍ଡେନ୍ସରେ। ସିଟି ଅଫ୍ ଜୟର ଏ ମଇଦାନରେ କିଏ ଆଜି ବାଜିମାତ କରୁଛି, ତାହା ହିଁ ଦେଖିବା ପାଇଁ ବାକି ରହିଲା। ବାସ୍ତବିକ ରିଙ୍କୁ ସିଂଙ୍କ ଦଳଙ୍କ କଥା କହିବା ବା ଏପଟେ ସରପଞ୍ଚ ସାହେବଙ୍କ ଦଳଙ୍କ କଥା କହିବା, ଉଭୟ ପରସ୍ପର ମୁକାବିଲା କରିବେ। ଜଣେ ପରାଜୟର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ, ଆଉ ଜଣେ ବିଜୟର ଧାରା ଆଗକୁ ନେବା ପାଇଁ ଚେଷ୍ଟା କରିବ। ମ୍ୟାଚ୍ ଆରମ୍ଭ ହୋଇସାରିବା ପରେ, ଟସ୍ ପଡ଼ିସାରିବା ପରେ ଜଣାପଡ଼ିବ ବାସ୍ତବିକ ପ୍ରାକୃତିକ କହିବାକୁ ଗଲେ ବ୍ୟାଟିଂ ବିପର୍ଯ୍ୟୟ ଘଟୁଛି କି ଘାତକ ବୋଲିଂର ମାହୋଲ ଦେଖିବା ପାଇଁ ମିଳୁଛି, ମ୍ୟାଚ୍ ଆରମ୍ଭ ହେଲା ପରେ ଜଣାପଡ଼ିବ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆଇପିଏଲ୍ ସମ୍ପର୍କିତ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ ଆମ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ସମୟ ହେଇଛି, ଫୋର୍ଥ ଅମ୍ପାୟାରକୁ ଏତିକିରେ ରଖୁଛୁ। ନମସ୍କାର।